ସିଏ କିଏ?
ମୋହିନୀ।
ମୁଁ ମାନୁଛି ଏଇଟା ହେଉଛି ତା ବ୍ୟକ୍ତିଗତ କଥା, କିନ୍ତୁ ସବୁ ପରି ବି ସଚେତନ ନାଗରିକ। ଭାଇଙ୍କ କଥା ମୋର ମନେ ପଡ଼ିଯାଉଛି ମାନେ ମୋ ଭାଇଙ୍କ
ସେଇଟା ବର୍ତ୍ତା ମାମା ଯୋଉଟା ଦରକାର ଦେଖେଇଦେଲୁ ବର୍ତ୍ତା ସେଇଟା ଧରିବୁ ବର୍ତ୍ତା।
ତାହେଲେ ମୁଁ ତମକୁ ନେଇ ତମ ଘରେ ଛାଡ଼ିଦେଇ ଆସିବି।
ମୋ ଭାଇ ମୋ ନିର୍ବାଚନ ଦଳ ଆଉ ଏ ତ ମୋ ବାପା ରାଜା ରାଜେଶ୍ୱର।
ନା ନନ୍ଦିନୀ।
ଭାଇ।
ମାରେ ଶଳାକୁ।
ଭାଇ।
ସେ ଛୁରୀ ବାହାର କର।
ହଁ।
ଛୁରୀ ବାହାର କର, ମାର ଏଇଟାକୁ।
କିନ୍ତୁ ଭାଇ, ମୁଁ ମଣିଷ ମାରିବି?
ଏଇଟା ମଣିଷ ନୁହଁ, ଏଇଟା ଶଳା ଗୋଟେ କୁକୁର, ରାକ୍ଷସ ଏ ଶଳା। ଏ ନନ୍ଦିନୀ, ଟମାଟର ଚାଲ। ଗୋଟା କଥା ସବୁବେଳ ପାଇଁ ମନେ ରଖିଦେବୁ, ହତ୍ୟା ଆଉ ରକ୍ତପାତ ରାଜବଂଶୀ ମାନଙ୍କ ରକ୍ତରେ ଅଛି। ମାର ନନ୍ଦିନୀ, ମାର।
अल्लाह, ये क्या हुआ?
କଣ ଦେଖୁଛୁ? ସେ ଶଳା ମଲା।
ଭାଇ।
କେମିତି ଲାଗୁଛି?
ବହୁତ ଶାନ୍ତି।
ଶାନ୍ତି ଲାଗୁଛି ନା?
ହଁ ଭାଇ।
ଏମିତି କୁକୁର ଗୁଡାଙ୍କୁ ମାରିଲେ ମନକୁ ଏମିତି ଶାନ୍ତି ମିଳେ।
ନନ୍ଦିନୀ।
ହଁ।
ବାପା ଆସିବେ। ବାପା, ବାପା, ଭାଇ କହିଲେ ଏଇ ଲୋକଟା ମାରିଦେବା ପାଇଁ, ମୁଁ ଏ ଛୁରୀ ତାକୁ ମାରିଦେଲି।
ଠିକ କରିଛୁ, ଏଭଳି ପଶୁ ଗୁଡ଼ାକ ଏମିତି ମରିବା ଦରକାର। ହଁ ରଘୁ, ମୁଁ ନନ୍ଦିନୀ ନେଇ ଯାଉଛି, ହେଲା? ତୁ ଏଇଟାକୁ ଛୁଇଁବୁନି।
ଆଜ୍ଞା, ଆପଣ ଆସନ୍ତୁ।
ଚାଲ ଚାଲ।
ସତରେ ରଘୁ, ନନ୍ଦିନୀ ବହୁତ ଭାଗ୍ୟବତୀ, ତୋ ପରି ଭାଇଟିଏ ସେ ପାଇଛି। ଆଉ ମୋର ମଧ୍ୟ ସୌଭାଗ୍ୟ, ମୁଁ ତୋ ପରି ବନ୍ଧୁଟିଏ ପାଇଛି। ତୋ ପରି ଭାଇଟିଏ ବନ୍ଧୁଟିଏ ଯାହାର ଥିବ, ତାର ଡର କାହାକୁ?
ଠିକ କହିଛୁ ତୁ, ଠିକ କହିଛୁ ମଲ୍ଲିକା। କିନ୍ତୁ ମଲ୍ଲିକା, ନନ୍ଦିନୀ ଖାଲି ମୋ ଭଉଣୀ ନୁହଁ, ମୋ ଛାତିର କଲିଜା ସିଏ, ମୋ ଛାତିର କଲିଜା। ନନ୍ଦିନୀର ଟିକେ କ'ଣ ହେଇଗଲେ କାହିଁକି କେଜାଣି ମୋ ନିଜ ଉପରେ ମୁଁ ନିୟନ୍ତ୍ରଣ ହରେଇ ବସେ। ନିୟନ୍ତ୍ରଣ ହରେଇ ମତେ ଲାଗେ ମୁଁ ଯେମିତି ପୃଥିବୀଟାକୁ ଦି ଫାଳ କରିଦେବି।
ଓହୋ, ତୁ କାହିଁକି ଏତେ ବ୍ୟସ୍ତ ଅଛୁ କହିଲୁ? ରାଜା ସାହେବ ନନ୍ଦିନୀକି ନେଇ ଉଆସକୁ ଫେରିଗଲେଣି। ତୁ ଗୋଟେ ଏତେ କ୍ରୋଧ କୋହକୁ କଣ୍ଟ୍ରୋଲ କର।
ନାଇଁ! ମୁଁ ରାଘବେନ୍ଦ୍ର ଜଗଦେବ, ମାଣିକଗଡ଼ର ମାନ, ସ୍ୱାଭିମାନ, ଅଭିମାନ ରକ୍ଷା କରିବା ମୋ କର୍ତ୍ତବ୍ୟ। ନନ୍ଦିନୀ ଖାଲି ମୋ ଭଉଣୀ ନୁହଁ, ନନ୍ଦିନୀ ମାଣିକଗଡ଼ର ମାନ, ସ୍ୱାଭିମାନ, ଅଭିମାନ। ନନ୍ଦିନୀ ମାଣିକଗଡ଼ର ମର୍ଯ୍ୟାଦା। ଇଏ ଶଳା ମୋ ମର୍ଯ୍ୟାଦା ଦେହରେ ହାତ ଦେଇଛନ୍ତି। ମରଣ ମନିକା, ଇଚ୍ଛା ହଉଛି ବିଶ୍ୱ ବ୍ରହ୍ମାଣ୍ଡକୁ ଦୋହଲେଇ ଦେବାକୁ।
ହେଲା ବାବା, ହେଲା, ତୁ ଆଉ ଏତେ ରାଗିନି। ମୁଁ ମନ୍ଦିର ପାଖରୁ ଫାଉଡ଼ାଟେ ନେଇ ଆସୁଛି, ତୁ ଏଇଟାକୁ ଗାତ ଖୋଳି ପୋତିଦେବୁ।
ରହ, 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 ରହ। ମନ୍ଦିର ପାଖରୁ ଯାଇ ଫାଉଡ଼ା ଆଣିବୁ, ମୁଁ ଗାତ ଖୋଳିବି। ରାଜା ପୁଅ, ମୁଁ ଗାତ ଖୋଳିବି? ମୋ ଲାଜ ନାହିଁ। ପିଲା ସେଠି ପଡ଼ିଥାଉ ସେମିତି, ଜଙ୍ଗଲ ପର୍ଯ୍ୟନ୍ତ ଖାଇଯିବେ। ଟେନସନ୍ ନାହିଁ, ଚାଲ ଚାଲ।
ମୋର ଭରସା ନାହିଁ ବାବୁ।
ବଡ଼ କିନ୍ତୁ ଏ ବୟସ ବେଳେ ଏସବୁ।
ଭାଇ, ଭାଇ, ବ୍ଲଗରେ ବି ଏଇଭଳିଆ କାନରେ କହୁଥିବ, ଖାଲି କାନରେ କହିବ।
ଟୋଟାଲ ଦି
ଭାଇ don't care.
ତୁ ତ ସ୍ଥିର।
ଭାଇ, ଗେଟ ଚେଞ୍ଜ କରିଦେଲେ ନେଇଥାନ୍ତି।
କୁଆଡ଼େ ଯାଉଛୁ ଭାଇଆ? ପଡ଼ିଯିବୁ।
ଏମାନେ କିଏ? ଏମାନେ ଚାରିଜଣ ଯାକ ଏଠି କଣ କରୁଛନ୍ତି? ମିଛ। ହେଇଗଲା, ଆମେ ଚାରିଜଣ, ଏକ, ଦୁଇ, ତିନି, ଚାରି। ମୋ ବିଜନେସ୍ ପାର୍ଟନର।
ଯୋଉ ମିଠାଇ ଆଣନ୍ତି, ଆପଣ ଠିକ ଠିଆ ହେଇପାରୁନ। ଏଠି କହିଲେ ଆଉ ବି ଆବସେଣ୍ଟ ଗପିବ। ଚାଲ।
ରେଷ୍ଟ ନେବ, ଚାଲ ଆସ।
କଣ କହିଲେ? ମୁଁ ଇଆଡ଼ୁ ସିଆଡ଼ୁ ଗପୁଛି? ମୁଁ ଇଆଡ଼ୁ ସିଆଡ଼ୁ ଗପୁଛି?
ଆଉ ନୁହେଁ ତ କ'ଣ? ଦିବ୍ୟାଂଶୁ ମୋ ବିଜନେସ୍ ପାର୍ଟନର ନା ଦିବ୍ୟାଂଶୁ ବିଜନେସ୍ ମୁଁ ଛୋଟିଆ ସେୟାର?
ହଁ, ସେ ଏକା କଥା ୟାର। ମତେ ଆଗେ କୁହ, ସେ ଦି ଜଣ କିଏ?
ସେ ଦି ଜଣ ନୁହଁ, ସେ ଜଣେ।
କଣ ହେଲା? ସେ କିଏ?
ମୋହିନୀ, ମୋ ସ୍ତ୍ରୀ।
Mohini. Hello Mohini, nice to meet you.
Pallavi, ହଁ, ସରିଗଲାଣି।
Thank you, Mohini. Good night.
କହିଲା ବାହା ନହୋଇ ସାଙ୍ଗରେ ରହିଲେ କ'ଣ ଅସୁବିଧା ଅଛି?
ଅସୁବିଧା ଅଛି ଦିବ୍ୟାଂଶୁ ବାବୁ। ଆପଣ ସବୁ ବଡ଼ ବଡ଼ ସହରରେ ରହୁଛନ୍ତି ତ, ସେଥିପାଇଁ ବାହା ନହୋଇ ସାଙ୍ଗ ହୋଇ ରହିବାଟାକୁ ଆପଣମାନେ ଅତି ସହଜରେ ଗ୍ରହଣ କରିନେଉଛନ୍ତି। କିନ୍ତୁ ମୋ ମତରେ ଆପଣମାନେ ଏସବୁ ବିରୋଧ କରିବା ଉଚିତ।
ନନ୍ଦିନୀ।
ମୁଁ ମାନୁଛି, କଥାଟା ନିଶ୍ଚୟ ଆପଣଙ୍କୁ ଖରାପ ଲାଗୁଥିବ, କିନ୍ତୁ ଆପଣ ନିଜ ମନକୁ ନିଜେ ପଚାରନ୍ତୁ, ମୋହିତ ବାବୁ ଆଉ ପଲ୍ଲବୀ ଯାହା ସବୁ କରୁଛନ୍ତି, ୟା ଦ୍ୱାରା କ'ଣ ସେମାନେ ସାମାଜିକ ଶୃଙ୍ଖଳାକୁ ଭଙ୍ଗ କରୁନାହାନ୍ତି?
ଆରେ ନନ୍ଦିନୀ, ଏସବୁ ନିଜର ବ୍ୟକ୍ତିଗତ କଥା।
ମୁଁ ମାନୁଛି ଏଇଟା ହେଉଛି ତା ବ୍ୟକ୍ତିଗତ କଥା, କିନ୍ତୁ ସବୁ ପରି ବି ସଚେତନ ନାଗରିକମାନେ ଏସବୁ ଦୃଷ୍ଟି ଦେବା ଉଚିତ। ତା ନହେଲେ ଧୀରେ ଧୀରେ ସମାଜରେ ବିଶୃଙ୍ଖଳା ବଢ଼ିଯିବ। ଆଉ ସମାଜରେ ଯେତେବେଳେ ବିଶୃଙ୍ଖଳା ବଢ଼ିଯିବ, ସେତେବେଳେ ଆମେମାନେ କେହି ବି ସମାଜରେ ଶାନ୍ତିରେ ସୁଖ ଭାବେ ରହିପାରିବାନି। ତା ଛଡ଼ା ଆମ ସମାଜରେ କିଛି ଅଲିଖିତ ସମ୍ବିଧାନ, କିଛି ନୀତି ନିୟମ ରହିଛି। ସେସବୁ ନୀତି ନିୟମ, ସେସବୁ ସମ୍ବିଧାନକୁ ମାନି ଚଳିବା ଆମ ଦାୟିତ୍ୱ।
ଏଇଟାକୁ ମାରିଦିଅ କରି ଭାଇ ଏଇଟା।
କାନ୍ଦ ମାଡୁଛି। ଏ ଜୀବନ ମୁଁ ରଖିବିନି।
କାହିଁ ପରିବର୍ତ୍ତନ କରୁଥିଲି?
ତମେ ଭାବ ଲଗା, ମୁଁ ଠିଆ ଅଛି।
ଆରେ, ସୁନା ଗଣ୍ଡା ଭଳିଆ ପୁଅ।
ହଁ।
ବାସନ ନଦେଲେ ସେ ଚିନ୍ତା ତୋର ନାହିଁ, ତୋର ଭାବ ଲଗାଉଛୁ ଭାବ।
ମୁଁ ଭାରି ଅନୁତପ୍ତ ଆଣ୍ଡ ଦୁଃଖିତ। ଅତଏବ ମନ ଦୁଃଖ। ତୋ ଭଳିଆ ମୋ ରାଜକୁମାର ପୁଅ ଲୋ ବାପ, ଆଜି ଏଇଭଳିଆ ନଡ଼ିଆ ବାଡ଼େଇ ପ୍ରଭୁଙ୍କ ପାଖରେ। ଚାଲ, ଆଉ କଣ ଆଉ ହବ? ତମେ ଗୋଟେ ଗାଉନା।
କିଏ, ମୁଁ? ରାମଲୀଳା କରିବା ଏଠି ଆଉ ନାଇଁ। ଚାଲ ଚାଲ, ଭିତରକୁ ଚାଲ।
ଭିତରୁ କାହିଁ ଯିବା?
ତମର ସବୁ ଓଦା ହେଇଯାଇଛି, ଆଉ ଧୋଇ।
ନା, ମୁଁ ହଗିସି ପିନ୍ଧିଛି।
ରଘୁ, ଆମ ଦି ଭାଇକି ଗୋଟେ ଜାଗର ଦିନରେ ବସ୍ତ୍ର ହଳେ ହଳେ ଦବୁକିରି।
ହଉ ହେଲା, ବସ୍ତ୍ର ବାହାର।